ବର୍ଷା ଋତୁରେ ଅଧିକାଂଶ ଲୋକ ନିଜ ପରିବାର ସହିତ କିଛି ଭଲ ସ୍ଥାନକୁ ବୁଲିବାକୁ ଯାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଟ୍ରେନରେ ଯାତ୍ରା କରିବା ସମୟରେ କିଛି ଜିନିଷକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ବିଶେଷତଃ ଯେତେବେଳେ ପିଲାମାନଙ୍କ ସହିତ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ସେହି ସମୟରେ ଅଧିକ ସାବଧାନ ସହିତ ଯାତ୍ରା କରିବା ଉଚିତ। ତେବେ ଟ୍ରେନରେ ଯାତ୍ରା କରିବା ଏକ ସୁନ୍ଦର ଅନୁଭୂତି ହୋଇଥାଏ, କିନ୍ତୁ କିଛି ଜିନିଷ ଅଛି ଯାହାକୁ ଆପଣ ପିଲାମାନଙ୍କ ସହିତ ଭ୍ରମଣ କରିବା ସମୟରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ତାହେଲେ ଆସନ୍ତୁ ଜାଣିବା ଯେ ସେହି ବିଶେଷ ଜିନିଷ ବିଷୟରେ। ପିଲାମାନଙ୍କ ସହିତ ଭ୍ରମଣ କରିବା ସମୟରେ ଏହି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ରଖନ୍ତୁ। ଯେତେବେଳେ ଆପଣ ପିଲାମାନଙ୍କ ସହିତ ଟ୍ରେନରେ ଯାତ୍ରା କରୁଛନ୍ତି, ସେହି ସମୟରେ କିଛି ଜିନିଷର ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏହା ସହ ସେହି ସମୟରେ କିଛି ଜିନିଷ ପ୍ୟାକ୍ କରି ରଖିବା ମଧ୍ୟ ବିଶେଷ ଜରୁରୀ। ଯେପରି ଛୋଟ ପିଲାଙ୍କ ପାଇଁ ଖେଳନା, ବହି, ସ୍ନାକ୍ସ, ପାଣି ବୋଟଲ, ଡ୍ରେସ୍ ରଖନ୍ତୁ। କାରଣ ବେଳେବେଳେ ପିଲାମାନେ ଟ୍ରେନରେ ଆପଣଙ୍କ ସହିତ ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧାରେ ପକାଇ ପାରନ୍ତି। ଏପରି ପରିସ୍ଥିତିରେ ଆପଣ ଖେଳିବାକୁ ଖେଳନା ଦେଇ କିମ୍ବା ଖାଇବାକୁ ସ୍ନାକ୍ସ ଦେଇ ତାଙ୍କୁ ଚୁପ୍ କରିପାରିବେ। ଯଦି ଆପଣଙ୍କ ପିଲାର ବୟସ କମ୍, ତେବେ ଆପଣ ତାକୁ ନିଜ ପାଖରେ ଶୋଇବାକୁ ଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କ ପିଲା ଟିକିଏ ବଡ଼, ତେବେ ଆପଣ ତାଙ୍କ ପାଇଁ ଅଲଗା ଟିକେଟ୍ ବୁକ୍ କରିପାରିବେ। ଏହା ବ୍ୟତୀତ ଯେତେବେଳେ ବି ଆପଣଙ୍କ ପିଲାଙ୍କ ସହିତ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣ ପିଲାଙ୍କ ସହିତ ଜଡ଼ିତ ସମସ୍ତ ଔଷଧ ରଖନ୍ତୁ। ତେବେ ଟ୍ରେନରେ ପିଲାଙ୍କ ସହିତ ଯାତ୍ରା କରିବା ସମୟରେ ଏହିସବୁ ଜିନିଷ ପ୍ରତି ଅଧିକ ଧ୍ୟାନ ରଖିବା ଉଚିତ। ନିଜ ସହିତ ମେଡ଼ିକାଲ କିଟ୍ ରଖନ୍ତୁ। ତେବେ ସେହି ସମୟରେ ମେଡ଼ିକାଲ କିଟ୍ରେ ଆପଣ ଜ୍ୱର, ଥଣ୍ଡା, ଅନ୍ୟ ସମସ୍ୟା ପାଇଁ ଔଷଧ ରଖିପାରିବେ। ଯାତ୍ରା ସମୟରେ ପିଲାମାନଙ୍କ ଧ୍ୟାନ ନେବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ ରଖନ୍ତୁ। ଟ୍ରେନରେ ପିଲାମାନେ ମଇଳା ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପିଲାମାନଙ୍କୁ ପରିଷ୍କାର ଏବଂ ପରିଚ୍ଛନ୍ନର ଯତ୍ନ ନେବା ଆବଶ୍ୟକ। ବାରମ୍ବାର ସେମାନଙ୍କ ହାତକୁ ସାନିଟାଇଜ୍ କରନ୍ତୁ ଏବଂ ସଫା ବେଡସିଟ୍ ବ୍ୟବହାର କରନ୍ତୁ। ପିଲାମାନଙ୍କର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ଭ୍ରମଣ ସମୟରେ ପିଲାମାନଙ୍କର ଖାଇବା ଅଭ୍ୟାସର ଯତ୍ନ ନେବା ଅତ୍ୟନ୍ତ ଜରୁରୀ, କାରଣ ବେଳେବେଳେ ଭୁଲ ଖାଇବା ଅଭ୍ୟାସ ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯାତ୍ରା ସମୟରେ ଆପଣଙ୍କ ପିଲାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଭ୍ରମଣ ସମୟରେ ଘରୁ କ୍ଷୀର ନେବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଯାତ୍ରା ସମୟରେ ଧ୍ୟାନ ରଖନ୍ତୁ ଯେ ପିଲାମାନେ ଯାତ୍ରୀଙ୍କୁ ବିରକ୍ତ ନ କରନ୍ତୁ, କାରଣ ଏହା ଅନ୍ୟ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଥିସହିତ ଘରୁ ବାହାରକୁ ଯିବା ପୂର୍ବରୁ ଥର୍ମରେ କ୍ଷୀର ରଖନ୍ତୁ, ଯାହାଫଳରେ ଆପଣ ଟ୍ରେନରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣ ସହଜରେ ପିଲାକୁ କ୍ଷୀର ଖାଇବାକୁ ଦେଇପାରିବେ। ଏହି ସମସ୍ତ ଟିପ୍ସକୁ ଫଲୋ କରି ଆପଣ ପିଲାଙ୍କ ସହିତ ସୁରକ୍ଷିତ ଭାବେ ଟ୍ରେନରେ ଯାତ୍ରା କରିପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।